ଦିନକୁ ଦିନ ଛୋଟ ପିଲାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ମୋବାଇଲ ଓ ଗାଡ଼ିର ବହୁଳ ବ୍ୟବହାର କରୁଛନ୍ତି, ଯାହାର ଅନେକ କୁପରିମାଣ ମଧ୍ୟ ଦେଖିବାକୁ ମିଳୁଛି। ମୋଟର ଗାଡ଼ି ଅଧିନିୟମ ଅନୁସାରେ ଯେତେ ପଦକ୍ଷେପ ନିଆଗଲେ ମଧ୍ୟ ନାବାଳକ ଓ ନାବାଳିକାଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ କରାଇବା ସମ୍ଭବ ହେଉନାହିଁ। ସେଥିପାଇଁ ବାଲେଶ୍ୱର ଫକୀରମୋହନ ଜୁନିୟର କଲେଜରେ ପରୀକ୍ଷାମୂଳକ ଭାବେ ଏକ ନୂଆ ନିୟମ ଲାଗୁ କରାଯାଇଛି। ପ୍ରଥମତଃ, କଲେଜକୁ କୌଣସି ଛାତ୍ରଛାତ୍ରୀ ଫୋନ୍ ଆଣିପାରିବେ ନାହିଁ ଓ ଦ୍ୱିତୀୟରେ ଗାଡ଼ି ମଧ୍ୟ ଆଣିପାରିବେ ନାହିଁ। ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଧରାପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। କରୋନା ସମୟରେ ଅନଲାଇନରେ ପାଠ ପଢ଼ୁଥିବା ବେଳେ ପରବର୍ତ୍ତୀ ସମୟରେ ମୋବାଇଲର ଅପବ୍ୟବହାର ଓ କଲେଜକୁ ବାଇକ୍ ନେଇ ଆସିବା ଦ୍ୱାରା ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଅଣଛାତ୍ରମାନେ କଲେଜ ପରିସରରେ ପଶି ଛାତ୍ରୀ ଏବଂ ଅଧ୍ୟାପିକାଙ୍କୁ ମଧ୍ୟ କମେଣ୍ଟ ମାରିବା ସହ ଉଚ୍ଚ ଶବ୍ଦ କରିବା ଯୋଗୁଁ କ୍ଲାସରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲା। ହାତରେ ଗାଡ଼ି ଥିବାରୁ ଛାତ୍ରଛାତ୍ରୀମାନେ ଅନେକ ସମୟରେ କ୍ଲାସରେ ଅନୁପସ୍ଥିତ ରହୁଥିଲେ। ଏପରିକି ଗାଡ଼ି ଦୁର୍ଘଟଣାରେ ଛାତ୍ରଙ୍କ ଜୀବନ ମଧ୍ୟ ଯାଇଛି। କଲେଜର ଏଭଳି ପରିସ୍ଥିତିକୁ ସୁଧାରିବା ପାଇଁ ପରୀକ୍ଷାମୂଳକ ଭାବେ ଏହି ନିୟମ ଲାଗୁ କରି କଡ଼ାକଡ଼ି କରାଯାଇଛି। ଖାଲି ପିଲାଙ୍କ ପାଇଁ ନୁହଁ, ନିଜେ କଲେଜ ଅଧ୍ୟକ୍ଷ ମଧ୍ୟ ପ୍ରତିଦିନ କଲେଜକୁ ସାଇକେଲରେ ଆସୁଛନ୍ତି।
18 ବର୍ଷ ଯେଉଁମାନେ କମ୍ ଗାଡ଼ି ଚଲାଉଛନ୍ତି, ବାହାର କଲେଜ ପିଲା ଗାଡ଼ି ଆସିକି ଗାଡ଼ିରେ ଜୋରରେ ଆସୁଛନ୍ତି, ଆମ ଝିଅ ପିଲାମାନଙ୍କୁ, ମ୍ୟାଡ଼ାମମାନଙ୍କୁ କମେଣ୍ଟ ମାରି ପଳେଇ ଯାଉଛନ୍ତି। ଆଉ ଦେଖାଯାଇଛି ମଧ୍ୟ ଛୋଟ ପିଲାମାନେ ଜୋରରେ ଗାଡ଼ି ଚଲେଇକି 2 ବର୍ଷ ଗୋଟେ ପିଲା ମରିଗଲା ଆକ୍ସିଡେଣ୍ଟ ହେଇକି। ତାକୁ ଆଭଏଡ଼ କରିବା ପାଇଁ କିଛି ଗାଡ଼ିରେ ମଧ୍ୟ କମ୍ପ୍ଲେନ୍ ଦେଲେ, ସେ ଗାଡ଼ିଟା ମଧ୍ୟ ବ୍ୟାନ୍ କରନ୍ତୁ। ଜୋରରେ ଆସୁଛନ୍ତି, ଜୋରରେ ଯାଉଛନ୍ତି, ବିକଟାଳ ଶବ୍ଦ କରି ହର୍ନ ମାରୁଛନ୍ତି କ୍ଲାସ୍ ହେଉଥିବା ସମୟରେ। ଏସବୁ ଲକ୍ଷ୍ୟ କରିକି ମୁଁ ସେଟାକୁ ବ୍ୟାନ୍ କଲି ବାଧ୍ୟ ହେଇକି।
ପିଲାମାନେ ଯେତେବେଳକୁ ବାଇକ୍ ନେଇକି ପୂର୍ବରୁ ଆସୁଥିଲେ, ଏଥିର ଯେଉଁ ସୁବିଧା ସୁଯୋଗ ଅନେକ ଅସାମାଜିକ ଲୋକ ମଧ୍ୟ ନେଉଥିଲେ। ଅନ୍ୟ ପିଲାମାନେ ଆସିକି ଏଇଠି ବାଇକ୍ ଚଲେଇକି ଜୋରସେ ହର୍ନ ମାରିକି ପିଲାଙ୍କୁ କମେଣ୍ଟ ମାରିକି ବି ଯାଉଥିଲେ। ଏଇଟା ଦ୍ୱାରା ଛାତ୍ରଛାତ୍ରୀମାନେ ଖାଲି ଅସୁବିଧାର ବଶବର୍ତ୍ତୀ ହେଉନଥିଲେ, ରାଦର ଟିଚର୍ସ ମାନେ ମଧ୍ୟ ଏଥିରୁ ଡିଷ୍ଟର୍ବାନ୍ସ ଫିଲ୍ କରୁଥିଲେ। ଆମେ କ୍ଲାସ୍ କରୁଥିବୁ, ଡିଷ୍ଟର୍ବାନ୍ସ ହେଉଥିବ। କିନ୍ତୁ ତା ପରଠୁ ଯେତେବେଳେ ପ୍ରିନ୍ସିପାଲ ଏଇ ଆକ୍ସନଟି ନେଲେ ଆଉ ପିଲାମାନେ ଏଇଟାକୁ ନେଇକି ବେଶ ସମର୍ଥନ କଲେ, ଆଉ ସେଇ ପରଠୁ ସମସ୍ତେ ସାଇକେଲ ନେଇକି ଆସିବାକୁ ଲାଗିଲେ ବା ନିଜର ଅନ୍ୟ ଯାହା ବି ଯେମିତି କମ୍ୟୁନିକେସନ କଲେ।
ଆଗରୁ ମୋଟର ଗାଡ଼ି ସବୁ ନେଇକି ଆସୁଥିଲେ, ଯେଉଁଟାକି ବହୁତ ଆବାଜ ହେଉଥିଲା, ଆମେ ପଢ଼ି ପାରୁନଥିଲୁ। ତ ଏବେ ଯେହେତୁ ଆମ ପ୍ରିନ୍ସିପାଲ ସାର୍ ଗାଡ଼ି ସବୁ ମନା କରିଛନ୍ତି ଆଣିବା ପାଇଁ, ତ ଏବେ ସବୁ ପିଲାମାନେ ସାଇକେଲ ଆଣୁଛନ୍ତି ଆଉ ଆମେ ବହୁତ ଭଲ ଭାବରେ ପାଠ ବି ପଢ଼ିପାରୁଛୁ।
ତେବେ କଲେଜ ପିଲାଙ୍କୁ ମୋବାଇଲ ଓ ମୋଟର ସାଇକେଲ ମନା। ଫକୀରମୋହନ ଜୁନିୟର କଲେଜରେ ଅଧ୍ୟକ୍ଷ ଏହି ନୂଆ ନିୟମ ଲାଗୁ କରିଛନ୍ତି। ପିଲାମାନେ ମୋବାଇଲ ନେଇ କଲେଜ ଆସିଥିବାରୁ ମୋବାଇଲର ଅପବ୍ୟବହାର କରୁଛନ୍ତି, ପାଠପଢ଼ାରେ ଧ୍ୟାନ କେନ୍ଦ୍ରୀଭୂତ କରିପାରୁନାହାନ୍ତି। ସେଥିପାଇଁ ଜୁନିୟର କଲେଜର ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ନିୟମ ଆଣିଛନ୍ତି କଲେଜର ପ୍ରିନ୍ସିପାଲ କି ପିଲାମାନେ କଲେଜକୁ ସାଇକେଲରେ ଆସିବେ, ବାଇକ୍ କିମ୍ବା ସ୍କୁଟି ନେଇ ଆସିପାରିବେ ନାହିଁ ଓ ସାଥିରେ ମୋବାଇଲ ନେଇ ଆସିପାରିବେ ନାହିଁ, ଯାହାଫଳରେ ସେମାନେ ପାଠପଢ଼ାରେ ଧ୍ୟାନ ଦେଇପାରିବେ। କାରଣ ଅନେକ ସମୟରେ ଅଣଛାତ୍ରଙ୍କ ପ୍ରବେଶ ହେଉଥିଲା କଲେଜ କ୍ୟାମ୍ପସରେ, ଅଧ୍ୟାପିକା ଓ କଲେଜର ଛାତ୍ରୀମାନଙ୍କୁ କମେଣ୍ଟ ମାରୁଥିଲେ, ଯାହାଫଳରେ କଲେଜରେ ଉତ୍ତେଜନା ମଧ୍ୟ ଦେଖାଦେଉଥିଲା। ତେଣୁ ଏସବୁ ଦିଗକୁ ଦୃଷ୍ଟି ଦେଇ କଲେଜର ପ୍ରିନ୍ସିପାଲ ନୂଆ ନିୟମ ଆଣିଛନ୍ତି, କଲେଜ ପିଲାଙ୍କୁ ଗାଡ଼ି ଓ ମୋବାଇଲ ମନା। ଅଧିକ ଆଲୋଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଆମ ସହ ଯୋଡ଼ି ହୋଇଛନ୍ତି। ସୁମନା, କଲେଜ ପ୍ରିନ୍ସିପାଲ ଏଇ ଯେଉଁ ନୂଆ ନିୟମ କରିଛନ୍ତି, ମୋବାଇଲ ଓ ମୋଟର ସାଇକେଲ କଲେଜକୁ ମନା, ଆକୁ ପିଲାମାନେ କେତେ କାର୍ଯ୍ୟକାରୀ କରିବେ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ପ୍ରଥମେ ଯୋଉ ପ୍ରଥମ କରି ଯାହାକି ଓଡ଼ିଶାରେ ଯୋଉ ଫକୀରମୋହନ ଜୁନିୟର କଲେଜରେ ଏଇ ନିୟମକୁ ଲାଗୁ କରାଯାଇଛି, ବିଶେଷ କରି ଯୋଉ 18 ବର୍ଷରୁ ତଳକୁ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ କଲେଜ ପରିସରକୁ ନା ମୋବାଇଲ ଆଣିପାରିବେ ନା ଗାଡି ଆଣିପାରିବେ। ତେଣୁ ପ୍ରଥମେ ଯାଇକି ପରୀକ୍ଷାମୂଳକ ଭାବରେ ଗୋଟେ ସପ୍ତାହକୁ ଯାହାକି ଦେଖା ହେଇଥିଲା ଏବଂ ସେଥିରେ ଯାହା ସାର୍ କହୁଥିଲେ ଯେ ଅନେକ ସଫଳତା ମିଳିଛି ଏବଂ ଯାହାକି ଯୋଉ କଲେଜର ପରିସର, ସେଥିରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିଛି। ଏପରିକି ଯୋଉ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ମଧ୍ୟ ବଢିଛି ଏବଂ ଯୋଉଭଳି ଭାବରେ ହାତରେ ମୋବାଇଲ ଏବଂ ଗାଡି ଧରିବା ଫଳରେ ଯୋଉ ବିଶୃଙ୍ଖଳିତ ପରିବେଶ ହଉଥିଲା ଏବଂ ପାଠପଢା ମଧ୍ୟ ବ୍ୟାଘାତ ହଉଥିଲା, ସେଇଥିରେ ଅନେକ ପରିବର୍ତ୍ତନ ଆସିଛି। ପିଲାମାନେ ବହି ଧରିକିରି ସେମାନେ ପାଠ ପଢାରେ ମନ ଲଗାଉଛନ୍ତି ଏବଂ ବିଶେଷ କରି ଯୋଉ ଅଣଛାତ୍ରମାନେ ଯୋଉ କଲେଜ ପରିସରକୁ କଲେଜ ଡ୍ରେସ ପିନ୍ଧି ଗାଡି ଧରି ଆସି ବସୁଥିଲେ, ସେଠାରେ ଯୋଉ କମେଣ୍ଟ ମାରୁଥିଲେ, ସେ ସବୁକୁ ବର୍ତ୍ତମାନ ଯାକି ଏଡାଇ ଦିଆଯାଇ ପାରିଛି। ଏବଂ ତା ସହିତ ଦୁଇଟି ଜିନିଷ ଯାହାକି ଆମେ କହିପାରିବା, ଯେତେବେଳେ ଛାତ୍ରଛାତ୍ରୀ ମାନେ ଅଧିକାଂଶ ଆସୁଛନ୍ତି, ସାଇକେଲ ନେଇକିରି ଆସୁଛନ୍ତି ବା ଅନ୍ୟ କୌଣସି ଭେହିକିଲ ବ୍ୟବହାର କରୁଛନ୍ତି ଏବଂ ଦୃଷ୍ଟାନ୍ତମୂଳକ ଭାବେ ଯୋଉ ଅଧ୍ୟକ୍ଷ ଅଛନ୍ତି କଲେଜର, ଜୁନିୟର କଲେଜର, ସେ ମଧ୍ୟ ଛାତ୍ରଛାତ୍ରୀଙ୍କ ସଚେତନ କରିବା ପାଇଁ ନିଜେ ମଧ୍ୟ ସାଇକେଲ ନେଇକିରି ଆସୁଛନ୍ତି, ଯାହା ଫଳରେ କି ସାରଙ୍କର କହିବା କଥା ଏବଂ ଆମେ ସମସ୍ତେ ମଧ୍ୟ କହିପାରିବା ଯେ ଗୋଟେ ପ୍ରକାର ଯୋଉ ତେଲ ଖର୍ଚ୍ଚରୁ ବଞ୍ଚିବ, ପିଲାମାନେ ସାଇକେଲ କରିବା ଫଳରେ ସେମାନଙ୍କର ଗୋଟେ ଶାରୀରିକ ଯାକି ଏକ୍ସରସାଇଜ ମଧ୍ୟ ହବ, ଯାହା ଫଳରେ କି ସେମାନଙ୍କର ଶାରୀରିକ ଏବଂ ମାନସିକ ବିକାଶ ମଧ୍ୟ ହେଇପାରିବ।
ଆଚ୍ଛା ସୁମନା, ଏହା କେବଳ ଜୁନିୟର କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି, ତାମାନେ କେବଳ +2 ପିଲାମାନେ ବିନା ମୋବାଇଲରେ କଲେଜ ଆସିବେ ଓ ବିନା ବାଇକ୍ ବା ସ୍କୁଟିରେ କଲେଜ ଆସିବେ?
ନିହାତି ଭାବରେ କେବଳ ଯୋଉ +2 ପିଲାମାନେ ଏବଂ ଯୋଉ 18 ବର୍ଷରୁ ତଳକୁ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯେହେତୁ ଯୁକ୍ତ 2ର ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ 18 ବର୍ଷରୁ କମ ଥାନ୍ତି, ତ ବିଶେଷ କରି ଏଇ ଜୁନିୟର କଲେଜରେ ଯାହାକି ଲାଗୁ କରାଯାଇଛି, ସେମାନେ ମୋବାଇଲ ଧରି କଲେଜକୁ ଆସିପାରିବେ ନାହିଁ। ଏପରିକି ଯୋଉ ଅଧ୍ୟାପିକା ବା ଅଧ୍ୟାପକ ପାଠ ପଢାଉଛନ୍ତି, ସେମାନେ ମଧ୍ୟ କ୍ଲାସ ରୁମରେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ସେମାନେ ମୋବାଇଲ ନେଇକି ଆସିବେ, ଅଫିସରେ ଜମା କରିବେ ଏବଂ କ୍ଲାସକୁ ଯିବେ। ତେଣୁ ମୋଟାମୋଟି ଭାବରେ ଯୋଉ ପିଲାମାନେ ଯୋଉ ଅନଲାଇନ କ୍ଲାସେସ୍ ଫଳରେ ସେମାନେ ଗୋଟେ ମୋବାଇଲ ଧରିବାର ଯୋଉ ଅଭ୍ୟସ୍ତ ହେଇଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅନେକ ଯାହାକି ବଦଭ୍ୟାସ ମଧ୍ୟ କୁହାଯାଏ, କୁପ୍ରଭାବ ମଧ୍ୟ ସେମାନଙ୍କ ଜୀବନରେ ପଡୁଥିଲା। ମୋବାଇଲ କାରଣରୁ ଅନେକ କିଛି ଦୁର୍ଘଟଣା ଅଘଟଣାର ମଧ୍ୟ ଶିକାର ହଉଥିଲେ।
ଆଚ୍ଛା ସୁମନା, ଜୁନିୟର କଲେଜର ଛାତ୍ରଛାତ୍ରୀମାନେ ଏହି ନୂଆ ନିୟମକୁ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି କି?
ସମସ୍ତେ ସ୍ୱାଗତ କରିଛନ୍ତି, ଛାତ୍ରଛାତ୍ରୀ ଏବଂ ଯାହାକି ଅଭିଭାବକ ମଧ୍ୟ। ମୌସୁମୀ।
ଆଚ୍ଛା, ଜୁନିୟର କଲେଜର ଛାତ୍ରଛାତ୍ରୀ ସେମାନେ ଭାବୁଛନ୍ତି କି ସାଥିରେ ମୋବାଇଲ ନ ଆଣିଲେ ସେ ପାଠପଢ଼ାରେ ଆହୁରି ଅଧିକ ଧ୍ୟାନ ଦେଇପାରିବେ କିମ୍ବା ତାଙ୍କର ମୋବାଇଲର ଆବଶ୍ୟକତା ରହୁନାହିଁ?
ଦେଖନ୍ତୁ, କିଛି ଛାତ୍ରଛାତ୍ରୀଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କର କହିବା ମୁତାବକ ଆମେ ପାଠ ପଢିବାକୁ ଆସୁଛୁ ଏବଂ ଯେହେତୁ ଆମର ଏବେ ଅଫଲାଇନରେ କ୍ଲାସେସ୍ ହଉଛି, ତେଣୁ ପାଠ ପଢିବା ସମୟରେ ମୋବାଇଲର ସେମିତି କିଛି ଆବଶ୍ୟକତା ନାହିଁ। ଆଉ ଯୋଉକି ମୋବାଇଲରେ ସେମାନେ ଯେତେବେଳେ ଫଟୋ ଉଠେଇ ନେଇଥାନ୍ତି ନୋଟ୍ସର ଏବଂ ଯୋଉ ତାଙ୍କର କୋଚିଂ ସେଣ୍ଟର ସେମାନେ ଯାଉଛନ୍ତି, ସେତେବେଳେ ବି ମୋବାଇଲ ଏବଂ ମୋବାଇଲକୁ ଯଦି ଗୋଟେ ଆମେ ଅଭ୍ୟାସରେ ପରିଣତ କରିଦେଇଛୁ, କିନ୍ତୁ ଯୋଉ ମୋବାଇଲ ନଥିଲେ ଯେ ପାଠ ପଢି ହବନି ସେମିତି କିଛି ନାହିଁ।
ଆଚ୍ଛା ସୁମନା, କଲେଜ କର୍ତ୍ତୃପକ୍ଷ ଏହା କେମିତି ଯାଞ୍ଚ କରିବେ? ଏତେ ପିଲା ହେଲେଣି, କିଏ ମୋବାଇଲ ଆଣୁଛି କିଏ ଆଣୁନି, ଏଟା ଯାଞ୍ଚ କେମିତି ହବ କଲେଜରେ?
ଦେଖନ୍ତୁ, ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରିଛନ୍ତି ଯାହାକି ଅଧ୍ୟକ୍ଷ ଏବଂ ସେଥିରେ କିଛି ପ୍ରଫେସର ଲେକ୍ଚରର ଅଛନ୍ତି ଏବଂ ଯାହାକି ନିଜେ ଯାହାକି ଭାଇସ୍ ପ୍ରିନ୍ସିପାଲ ମଧ୍ୟ ସେଥିରେ ଅଛନ୍ତି। ସେମାନେ ଚେକିଂ କରୁଛନ୍ତି କୋଉ ପିଲା ଗାଡି ନେଇକରି ଆସୁଛି, କାହା ବ୍ୟାଗରେ ମୋବାଇଲ ରହିଛି। ଯୋଉ ସ୍କ୍ୱାଡରେ ମ୍ୟାଡମ ଅଛନ୍ତି, ସାର୍ ମାନେ ବି ଅଛନ୍ତି ଏବଂ ତାକୁ ଯୋଉମାନେ ତନ୍ନ ତନ୍ନ କରି ମଧ୍ୟ ଯୋଉ କ୍ଲାସ ରୁମକୁ ଆସିବା ଭିତରେ ସେମାନେ ବ୍ୟାଗ ମଧ୍ୟ ଯାଞ୍ଚ କରୁଥିବା କଥା କହୁଛନ୍ତି ଏବଂ ଆକୁ କଡାକଡି ନିଆଯାଇଛି। ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ପରୀକ୍ଷାମୂଳକ ଭାବରେ ଏଇ ପଦକ୍ଷେପ
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେଖାଯାଉ କଲେଜରେ ଛାତ୍ରଛାତ୍ରୀମାନେ ଏହାକୁ କେତେ କାର୍ଯ୍ୟକାରୀ କରିବେ। ଧନ୍ୟବାଦ ସୁମନା, ଆପଣ ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।